ଦିନ ଦ୍ୱିପ୍ରହରରେ ଘରେ ପଶି ସଶସ୍ତ୍ର ଲୁଟ୍ ମାମଲା, ଚାରି ଡକାୟତଙ୍କୁ ଗିରଫ କଲା ଖମାର ପୋଲିସ। ଅନୁଗୁଳ ଖମାର ଥାନା ପୋଲିସ ଏହି ସଶସ୍ତ୍ର ଡକାୟତି ମାମଲାରେ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପାଲଲହଡ଼ା ଏସ୍ଡିପିଓ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି।
11/5 ଦିନ ପ୍ରାୟ 2:30 ବେଳେ ଯେତେବେଳେ ସେ ନଥିଲେ ଘରେ, ତାଙ୍କ ସ୍ତ୍ରୀ ଆଉ ପିଲାଛୁଆ ଘରେ ଥିଲେ, ସେତେବେଳେ ହଠାତ୍ ବନ୍ଧୁକଧାରୀ ଆଉ ଭୁଜାଲି ଧରି 5-7 ଜଣ ଡକାୟତ ତାଙ୍କ ଘର ଭିତରେ ପଶି ତାଙ୍କୁ ବନ୍ଧୁକ ଭୁଜାଲି ଦେଖାଇ ଭୟଭୀତ କରାଇ ତାଙ୍କର ସୁନା ଚେନ୍, ଦୁଇ ହଳ ସୁନା ଚୁଡ଼ି, ମଙ୍ଗଳସୂତ୍ର, ମୋବାଇଲ ଫୋନ୍ ତିନିଟା, ଟଙ୍କା 7ରୁ 8 ହଜାର ନେଇ ପଳେଇ ଯାଇଥିଲେ।
ଦିନ ଦ୍ୱିପ୍ରହରରେ ଘରେ ପଶି ସଶସ୍ତ୍ର ଲୁଟ୍ ମାମଲା, ଚାରି ଡକାୟତଙ୍କୁ ଗିରଫ କଲା ଖମାର ପୋଲିସ। ଅନୁଗୁଳ ଖମାର ଥାନା ପୋଲିସ ଏହି ସଶସ୍ତ୍ର ଡକାୟତି ମାମଲାରେ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପାଲଲହଡ଼ା ଏସ୍ଡିପିଓ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି।
11/5 ଦିନ ପ୍ରାୟ 2:30 ବେଳେ ଯେତେବେଳେ ସେ ନଥିଲେ ଘରେ, ତାଙ୍କ ସ୍ତ୍ରୀ ଆଉ ପିଲାଛୁଆ ଘରେ ଥିଲେ, ସେତେବେଳେ ହଠାତ୍ ବନ୍ଧୁକଧାରୀ ଆଉ ଭୁଜାଲି ଧରି 5-7 ଜଣ ଡକାୟତ ତାଙ୍କ ଘର ଭିତରେ ପଶି ତାଙ୍କୁ ବନ୍ଧୁକ ଭୁଜାଲି ଦେଖାଇ ଭୟଭୀତ କରାଇ ତାଙ୍କର ସୁନା ଚେନ୍, ଦୁଇ ହଳ ସୁନା ଚୁଡ଼ି, ମଙ୍ଗଳସୂତ୍ର, ମୋବାଇଲ ଫୋନ୍ ତିନିଟା, ଟଙ୍କା 7ରୁ 8 ହଜାର ନେଇ ପଳେଇ ଯାଇଥିଲେ।
ଦିନ ଦ୍ୱିପ୍ରହରରେ ଘରେ ପଶି ସଶସ୍ତ୍ର ଲୁଟ୍ ମାମଲା, ଚାରି ଡକାୟତଙ୍କୁ ଗିରଫ କଲା ଖମାର ପୋଲିସ। ଅନୁଗୁଳ ଖମାର ଥାନା ପୋଲିସ ଏହି ସଶସ୍ତ୍ର ଡକାୟତି ମାମଲାରେ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପାଲଲହଡ଼ା ଏସ୍ଡିପିଓ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି।
11/5 ଦିନ ପ୍ରାୟ 2:30 ବେଳେ ଯେତେବେଳେ ସେ ନଥିଲେ ଘରେ, ତାଙ୍କ ସ୍ତ୍ରୀ ଆଉ ପିଲାଛୁଆ ଘରେ ଥିଲେ, ସେତେବେଳେ ହଠାତ୍ ବନ୍ଧୁକଧାରୀ ଆଉ ଭୁଜାଲି ଧରି 5-7 ଜଣ ଡକାୟତ ତାଙ୍କ ଘର ଭିତରେ ପଶି ତାଙ୍କୁ ବନ୍ଧୁକ ଭୁଜାଲି ଦେଖାଇ ଭୟଭୀତ କରାଇ ତାଙ୍କର ସୁନା ଚେନ୍, ଦୁଇ ହଳ ସୁନା ଚୁଡ଼ି, ମଙ୍ଗଳସୂତ୍ର, ମୋବାଇଲ ଫୋନ୍ ତିନିଟା, ଟଙ୍କା 7ରୁ 8 ହଜାର ନେଇ ପଳେଇ ଯାଇଥିଲେ।
ଦିନ ଦ୍ୱିପ୍ରହରରେ ଘରେ ପଶି ସଶସ୍ତ୍ର ଲୁଟ୍ ମାମଲା, ଚାରି ଡକାୟତଙ୍କୁ ଗିରଫ କଲା ଖମାର ପୋଲିସ। ଅନୁଗୁଳ ଖମାର ଥାନା ପୋଲିସ ଏହି ସଶସ୍ତ୍ର ଡକାୟତି ମାମଲାରେ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପାଲଲହଡ଼ା ଏସ୍ଡିପିଓ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି।
11/5 ଦିନ ପ୍ରାୟ 2:30 ବେଳେ ଯେତେବେଳେ ସେ ନଥିଲେ ଘରେ, ତାଙ୍କ ସ୍ତ୍ରୀ ଆଉ ପିଲାଛୁଆ ଘରେ ଥିଲେ, ସେତେବେଳେ ହଠାତ୍ ବନ୍ଧୁକଧାରୀ ଆଉ ଭୁଜାଲି ଧରି 5-7 ଜଣ ଡକାୟତ ତାଙ୍କ ଘର ଭିତରେ ପଶି ତାଙ୍କୁ ବନ୍ଧୁକ ଭୁଜାଲି ଦେଖାଇ ଭୟଭୀତ କରାଇ ତାଙ୍କର ସୁନା ଚେନ୍, ଦୁଇ ହଳ ସୁନା ଚୁଡ଼ି, ମଙ୍ଗଳସୂତ୍ର, ମୋବାଇଲ ଫୋନ୍ ତିନିଟା, ଟଙ୍କା 7ରୁ 8 ହଜାର ନେଇ ପଳେଇ ଯାଇଥିଲେ।
ଦିନ ଦ୍ୱିପ୍ରହରରେ ଘରେ ପଶି ସଶସ୍ତ୍ର ଲୁଟ୍ ମାମଲା, ଚାରି ଡକାୟତଙ୍କୁ ଗିରଫ କଲା ଖମାର ପୋଲିସ। ଅନୁଗୁଳ ଖମାର ଥାନା ପୋଲିସ ଏହି ସଶସ୍ତ୍ର ଡକାୟତି ମାମଲାରେ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପାଲଲହଡ଼ା ଏସ୍ଡିପିଓ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି।
11/5 ଦିନ ପ୍ରାୟ 2:30 ବେଳେ ଯେତେବେଳେ ସେ ନଥିଲେ ଘରେ, ତାଙ୍କ ସ୍ତ୍ରୀ ଆଉ ପିଲାଛୁଆ ଘରେ ଥିଲେ, ସେତେବେଳେ ହଠାତ୍ ବନ୍ଧୁକଧାରୀ ଆଉ ଭୁଜାଲି ଧରି 5-7 ଜଣ ଡକାୟତ ତାଙ୍କ ଘର ଭିତରେ ପଶି ତାଙ୍କୁ ବନ୍ଧୁକ ଭୁଜାଲି ଦେଖାଇ ଭୟଭୀତ କରାଇ ତାଙ୍କର ସୁନା ଚେନ୍, ଦୁଇ ହଳ ସୁନା ଚୁଡ଼ି, ମଙ୍ଗଳସୂତ୍ର, ମୋବାଇଲ ଫୋନ୍ ତିନିଟା, ଟଙ୍କା 7ରୁ 8 ହଜାର ନେଇ ପଳେଇ ଯାଇଥିଲେ।